ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜି ପୁଣି ସେଇ ପୂର୍ବତନ ଅବସ୍ଥାକୁ ଫେରି ଆସିଛୁ, ପଖାଳ ଭାତ। ବର୍ତ୍ତମାନ ଦେହ ସୁସ୍ଥ, ମନ ସୁସ୍ଥ, ପ୍ରାଣ ସୁସ୍ଥ, ସବୁ ଧୀରେ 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 ସବୁ ସୁସ୍ଥ ହେଇଯାଇଛି। ଆଉ ବର୍ତ୍ତମାନ ପଖାଳ ଭାତଟା ହେଇଛି। ଆସନ୍ତୁ ଦେଖିବା ପଖାଳର କ'ଣ କ'ଣ ହେଇଛି ଆଉ ଏବେ ଖାଇବା। ଆସ ବାସନ୍ତୀ, ଆସ। ବର୍ତ୍ତମାନ ଲେମ୍ବୁଟାକୁ ବର୍ତ୍ତମାନ ହାଲକା ଉପରେ ଚିପୁଡ଼ିବା ପଖାଳ ଭାତରେ, ଆଉ ଲୁଣ ଟିକେ ପକେଇବା, ଆଉ କଞ୍ଚା ଲଙ୍କା ଟିକେ ଭାଙ୍ଗିଦେବା। ଓହ, ତା ଯେଉଁ ଖୁସବୁ ଆସିବ, ଓହୋ, ୟାର ଯେଉଁ ଖୁସବୁ କେହି ଦେବେନି ରେ, କେହି ଦେବେନି। ଆଉ ଏବେ ହାଲକା ଉପରେ ଗୋଳେଇ ଦେବା ପଖାଳ ଭାତଟାକୁ। ଆଉ କ'ଣ କ'ଣ ଆଇଟମ୍ ହେଇ ଚାଲନ୍ତୁ ଦେଖିବା। ଆମର ଆଜି ବାସନ୍ତୀ କରିଛନ୍ତି ଏଟା ମିକ୍ସ ଭେଜିଟେବୁଲର ଗୋଟେ ତରକାରୀ ହେଇଛି। ସୁଜୁନା ନାଡ଼ି, ଆଳୁ, ଟମାଟୋ ଫମାଟୋ ପଡ଼ି, ଗାଜର ଫାଜର ପଡ଼ି ଗୋଟେ ହେଇଛି। ଆଉ ଗୋଟେ ଆଳୁ ଭର୍ତ୍ତା ଅଛି, ମୋର ଫେଭରେଟ୍, ଓହ ଜବରଦସ୍ତ। ଆଉ ଗୋଟେ ନଡ଼ିଆ ଚଟଣି। ଆଉ ଏଟା ଗୋଟେ ସ୍ପେଶାଲ୍ ଅଛି, ଘରେ କରିକି ଖାଇବେ। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ କାଟିଦେବେ, ଆଉ ଟିକେ ଆମର ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବେ, ହାଲକା ପେପର, ଚାଟ୍ ମସଲା ଟିକେ ପକାଇଦେବେ, ବଢ଼ିଆ ଲାଗିବ। କିନ୍ତୁ ଏଟା ସବୁଠାରୁ ବେଷ୍ଟ ଏଇସନ୍ ଏଇଟା। ଆଉ ଗୋଟେ ହେଇଛି ଆମର ଆମ୍ବ ଖଟେଇଟେ ହେଇଛି। ଆଉ ଏଠି ଗୋଟେ ଚିକେନଟେ ଝୋଳ ହେଇଛି। କାଲିକା ଚିକେନ ହେଇଥିଲା ଥିଲା, ତାକୁ ଟିକେ ଗରମ କରି କରିଦିଆହେଲା। ଆଉ ଗୋଟେ ଆସିଛି ବହୁତ ଦିନ ପରେ, ମାଛଟା ହେଇଛି ପୁରା ପୁରା ଭଜା ହେଇ ସେକି ସେକି କରିକି। ଆଉ ଏବେ ହାମୁ କରିବା, ଏବେ ହାମୁ କରିବା। ଓ, ବାସି ପଖାଳର ମଜା ଅଲଗା। ଛେଚା ଅଜବ ଗଜବ, ସୋରିଷ ତେଲ ପଡ଼ିକି ପୁରା ହେଇଛି, ପୁରା ଅଜବ ଗଜବ। ଏ ଦୋଳାଟା କରି ଖାଇବେ। ଓ, ଚିକେନ ମଟନ ଫିକା ପଡ଼ିଯିବ ରେ ଭାଇ ଏ ଦୋଳା ପାଖରେ। ମାଛଟା ଭଜା ହେଇ ଦେଖ, ପୁରା ସେକି ସେକି ହେଇଛି। କଞ୍ଚା ଲଙ୍କା, ଲେମ୍ବୁ ସବୁ ଦିଆହେଇଛି, ଲୁଣ ବି ପଡ଼ିଛି। ତାକୁ ଏଇଭଳିଆ ଖାଇବ, ଏଇଭଳିଆ କରିକି। କଣ୍ଟା ଫଣ୍ଟା କିଛି କରାହବ ନାହିଁ, ପୁରା ଡାଇରେକ୍ଟ। ମାଛ ଖାଇବାର ଗୋଟେ ନିଆରା ଷ୍ଟାଇଲ୍। ଆମ୍ବ ଖଟା ବଢ଼ିଆ ହେଇଛି। ପୁଦିନା କ'ଣଟା?
ନଡ଼ିଆ ଚଟଣି।
ନଡ଼ିଆ ଚଟଣି ଜବର ପୁରା ହେଇଛି। ଓହୋ ହୋ,